ବହୁତ ବଢ଼ିଆ ହେଲା। ମୋର ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରୁ ପ୍ରାୟ ହଜାର ହଜାର ସଂଖ୍ୟାରେ ମା' ମାନେ, ଭଉଣୀମାନେ, ମାଉସୀମାନେ, ଭାଇମାନେ ସମସ୍ତେ ଉତ୍ସାହିତ ହୋଇ ସକାଳୁ ଆଜି ମୋତେ ପାଛୋଟି ନେଇ ଆଜି ଭୁବନେଶ୍ୱର ସବ୍ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଆଣିଥିଲେ ଏବଂ ଏଠାରେ ବହୁତ ଭଲ ଭାବରେ ନାମାଙ୍କନ ପତ୍ର ମୋର ଦାଖଲ କରାଗଲା। ଏଇଟା ମୋର ପ୍ରଥମ ରଣନୀତି ନୁହେଁ। ଆଗରୁ ମୁଁ ପୁନର୍ବାର ବହୁବାର ମ୍ୟୁନିସିପାଲିଟି କର୍ପୋରେଟର ଥିଲି ଏବଂ AICC member ଥିଲି, ବ୍ଲକ ପ୍ରେସିଡେଣ୍ଟ ଥିଲି, ୱାର୍ଡ଼ ପ୍ରେସିଡେଣ୍ଟ ଥିଲି, AICC member ଥିଲି। ଯେହେତୁ ଏଗୁଡ଼ାକ ଅତୀତରେ ମୁଁ କାର୍ଯ୍ୟକ୍ରମ କରିଛି, ଅଞ୍ଚଳବାସୀ ସହିତ ଅଛି, ଲୋକମାନଙ୍କ ସହିତ ଅଛି, ସଦା ସର୍ବଦା ଗରିବ ଖଟିଖିଆ ମଜୁରିଆମାନଙ୍କ ସହିତ ରହିଛି। ଏହା ମୋ ପାଇଁ ବିଶେଷ ଅସୁବିଧା ହେବ ନାହିଁ ଇଲେକ୍ସନ୍।
ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବେ?
ଆମର କଂଗ୍ରେସର ଗ୍ୟାରେଣ୍ଟି ଯାହା ଯେତେବେଳେ ଦେଇଛି, ଯେଉଁ ରାଜ୍ୟରେ ଦେଇଛି, ତାହା କାର୍ଯ୍ୟକାରୀ କରିଛି। ଆପଣମାନେ ଜାଣିଥିବେ, ଆମର କର୍ଣ୍ଣାଟକରେ, ତେଲେଙ୍ଗାନାରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଯାହା ଗ୍ୟାରେଣ୍ଟି ଦେଇଥିଲେ, ବର୍ତ୍ତମାନ ସେଇ ଗ୍ୟାରେଣ୍ଟି ଆମର ସ୍ୱୟଂ ସହାୟକ ମହିଳାମାନଙ୍କ ପାଇଁ 1 ଲକ୍ଷ ଟଙ୍କା ଋଣ ଛାଡ଼, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ମାଆମାନଙ୍କୁ, 2000 ଟଙ୍କା ବିଧବା ବାର୍ଦ୍ଧକ୍ୟ ଭତ୍ତା ଏବଂ ଆଦିବାସୀ ହରିଜନ ପାଇଁ 3000 ଟଙ୍କା, 200 ୟୁନିଟ୍ ପର୍ଯ୍ୟନ୍ତ ଯେଉଁମାନେ ବିଦ୍ୟୁତ ନେଇଛନ୍ତି ସେମାନଙ୍କୁ ବିଦ୍ୟୁତ ଦେୟ ଋଣ, ବିଦ୍ୟୁତ ଦେୟ ଛାଡ଼ କରାଯିବ ଏବଂ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଜନା ରହିଛି। ଏହା ଆମ ସରକାର ଆସିଲେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।